ବ୍ୟାସନଗର ତହସିଲରୁ ବେଆଇନ ପଟ୍ଟା ହାତେଇବା ପ୍ରତିବାଦରେ କୁଆଁରଦା ଭୂମି ସୁରକ୍ଷା ସମିତି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। କୁଆଁରଦା ମୌଜାରେ କିଛି ଜମି ମାଫିଆ ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କ ସହଯୋଗୀ ବେଆଇନ ପଟ୍ଟା ହାତେଇ ଏକ ଜମି ନେଇଯାଉଥିବା ଅଭିଯୋଗ କରି ବରିଷ୍ଠ ଆଇନଜୀବୀ ନୃସିଂହ ପୁହାଣଙ୍କ ନେତୃତ୍ୱରେ କୁଆଁରଦା ଗାଁର ଶତାଧିକ ଗ୍ରାମବାସୀ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦକୁ ସମର୍ଥନ କରିଥିଲେ ବରିଷ୍ଠ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଓ ପ୍ରଫୁଲ୍ଲ କୁମାର ନାୟକ। ତହସିଲ କାର୍ଯ୍ୟାଳୟ ଅସାଧୁ କାର୍ଯ୍ୟକୁ ଭର୍ତ୍ସନା କରିଥିଲେ। ତେବେ ତହସିଲ ପ୍ରଶାସନ ଏହି ସମସ୍ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବେଆଇନ ପଟ୍ଟାକୁ ଯଦି ଖାରଜ ନ କରନ୍ତି, ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶ୍ରମିକ ନେତା ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଅଶୋକ କୁମାର ମାଝୀଙ୍କୁ ଭୂମି ସୁରକ୍ଷା କମିଟି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।